ମରାମତି ହେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନ ପଲଙ୍କ। ସିଂହଦ୍ୱାର ଓ ଦକ୍ଷିଣ ଘରର ଦ୍ୱାର ରୂପା ଛାଉଣି ନେଇ ଗୁରୁତ୍ୱପୂର୍ଣ୍ଣ ମିଟିଂ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ସିଂହଦ୍ୱାର ରୂପା ଛାଉଣି କରିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉଭୟ କାର୍ଯ୍ୟ ରଥଯାତ୍ରା ଅବଧି ମଧ୍ୟରେ ସାରିବାକୁ ନିଷ୍ପତ୍ତି ହୋଇଛି। ରୂପା ଛାଉଣି ପାଇଁ ଆବଶ୍ୟକ ରୂପା ଦାତା ଯୋଗାଇଦେବେ। କେତେ ରୂପା ଲାଗିବ ଜଣାଇଲା ପରେ ଦାତା ଦେବେ ବୋଲି ବୈଠକରେ କୁହାଯାଇଛି। ରୂପା ଛାଉଣି ବେଳେ ସିଂହଦ୍ୱାର ପରିବର୍ତ୍ତେ ଉତ୍ତର ଦ୍ୱାର ଦେଇ ପ୍ରବେଶ ବ୍ୟବସ୍ଥା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆମର ଆଜି ମୁଖ୍ୟତଃ ଦୁଇ ତିନିଟି ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ପ୍ରଥମ କଥା ହେଲା, ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ଅଛି ତାର ମରାମତି କରାଯିବ। ସମାନ ୱେଟ୍ ଏବଂ ଯାହା ଯାହା ଅଛି ତାକୁ ହିଁ ଆଖି ଆଗରେ ରଖିକି କେବଳ ତାର ଯେଉଁଠି ମରାମତି କରିବା କଥା କରାଯିବ ଏବଂ ନୂଆ ମଧ୍ୟ ତାକୁ ତିଆରି କରାଯିବ। ତା ଛଡ଼ା ଦ୍ୱିତୀୟ ଆଲୋଚନା ମୁଖ୍ୟତଃ ହେଇଥିଲା ସିଂହଦ୍ୱାରରେ ରୂପାର କ୍ଲାଡିଂ ଦେବା ପାଇଁ ଏବଂ ସେଥିପାଇଁ ମଧ୍ୟ ଏଏସ୍ଆଇ ଠାରୁ ଯାହା ଅନୁମତି ଆଣିବା କଥା ସେଥିପାଇଁ ପଦକ୍ଷେପ ନିଆଯିବ ଏବଂ ତାକୁ ଯାହା ପରମ୍ପରା ଅଛି ଏବଂ ଯେଉଁ ପ୍ରକାର ଚିତ୍ର ଅଛି ସବୁ ଆଗରୁ ତାକୁ ଭିତ୍ତି କରିକି ସେଇଟାକୁ କରାଯିବ। ଏବଂ ମୁଖ୍ୟତଃ ଏଇ ଦୁଇଟି ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେଇଛି। ତେଣୁ ରଥଯାତ୍ରା ସମୟରେ ଯେଉଁ 7 ଦିନ ସମୟ ଆମକୁ ମିଳିବ, ତାରି ଭିତରେ ସେଟାକୁ ସାରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଆଜି ଇଆଇସି ମଧ୍ୟ ଆମ ସହିତ ଉପସ୍ଥିତ ଥିଲା ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ସହାୟତା ଏଥିରେ ଦରକାର ସମସ୍ତଙ୍କୁ ନେଇକରି ସମନ୍ୱିତ ଭାବରେ ତାକୁ ସେଇ ପିରିୟଡ଼ ଭିତରେ ତାକୁ ଶେଷ କରାଯିବ।
ସିଂହଦ୍ୱାର ପାଇଁ ଦାତା ଦେଇସାରିଲେଣି ରୂପା, ଯେମିତି ଆମର ପ୍ରାଚୀନ ଦ୍ୱାରର ଯୋଉ ଆଠଟି ଦ୍ୱାର କରାଯାଇଥିଲା ଉତ୍କଳୀୟ କଳା ଢାଞ୍ଚାରେ, ସେଭଳି ଢାଞ୍ଚାରେ ହିଁ କରାଯିବ।
ଆମେ ପ୍ରଥମତଃ ଏଇ ପିରିୟଡ଼ ଭିତରେ ଆମେ ସିଂହଦ୍ୱାରକୁ ଆଗେ କରାଯିବ, ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଗୁଡ଼ିକ ବିଷୟରେ ଚିନ୍ତା କରାଯିବ।
କେତେ କଣ ଲାଗିବ ରୂପା?
ରୂପା ଡୋନର ଅଛନ୍ତି। ଡୋନରଙ୍କର ପରିଚୟ ଆପଣ ଉପଯୁକ୍ତ ସମୟ ଆସିଲେ ଜାଣିବେ। ତାର ଯାହା ଲାଗିବ ତାର ୱେଟ୍ କରାଯିବ ଏବଂ ୱେଟ୍ କରିକି ଯେତିକି ଯାହା ଲାଗିବ ସେମାନେ ତାକୁ ଡୋନେଟ୍ କରିବେ। ତେଣୁ ନିର୍ଦ୍ଦିଷ୍ଟ କିଛି କ୍ୱାଣ୍ଟିଟି ତାଙ୍କୁ କୁହାଯାଇନି, ସେମାନେ ସହମତି ପ୍ରକାଶ କରିଛନ୍ତି ଯେ ଯାହା ଲାଗିବ ସେମାନେ ଦେବେ।
ସାର୍, ସବୁଠୁ ବଡ଼ ପ୍ରଶ୍ନ ହେଉଛି ସିଂହଦ୍ୱାର କିଭଳି ଭାବେ ବନ୍ଦ ରହିବ ସେଇ ଦିନେ 2 ଦିନ ଏବଂ ତା ପାଇଁ କ'ଣ ପରିମାପକ
ହଁ, ତା ପାଇଁ ଗୋଟେ ଡମି ଡୋର ମଧ୍ୟ କରାଯିବ ଏବଂ ସେଇ ପିରିୟଡ଼ରେ ସେଇ ଦ୍ୱାରଟାକୁ ନୋ ଟ୍ରାଫିକ୍ ଜୋନ୍ କରାଯିବ। ଏସ୍ପିଙ୍କୁ ମଧ୍ୟ ସେ ମର୍ମରେ ଆମେ ଅନୁରୋଧ କରିବୁ, ସେଠି ସିକ୍ୟୁରିଟି ପ୍ରୋଭାଇଡ୍ କରିବେ ଏବଂ କାମ ଚାଲିଥିଲା ବେଳେ ମଧ୍ୟ ସେଠି ସିସିଟିଭି କଭରେଜ ଭିତରେ ତାକୁ ରଖାଯିବ ଏବଂ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇକି ତାକୁ କରାଯିବ।
ସେଇ ସମୟରେ ସାର୍, ଏଣ୍ଟ୍ରିଟା ଡାଇଭର୍ଟ କରାଯିବ କି ଉତ୍ତର ଦ୍ୱାର କି ଦକ୍ଷିଣ ଦ୍ୱାର?
ହଁ, ସେ ବିଷୟରେ କୁହାଯାଇଛି ଅଲରେଡ଼ି, କାରଣ ବିଶେଷ ତ ଟ୍ରାଫିକ୍ ସେ ସମୟରେ ହେବନି। ମେନ୍ ସିଂହଦ୍ୱାରଟାକୁ ଆମେ ଟ୍ରାଫିକ୍ ଫ୍ରି କରିବୁ, କାରଣ ସେଠି କାମ ନିରଙ୍କୁଶ ଭାବରେ ସେମାନେ କରିବା ଦରକାର। ତେଣୁ ଯେଦୂର ସମ୍ଭବ ଉତ୍ତର ଦ୍ୱାରରେ ହିଁ ଏଣ୍ଟ୍ରି।
ଆଉ ଗୋଟେ କଥା ହେଲା, ରତ୍ନ ପଲଙ୍କର ମରାମତି କରାଯିବ ନା ନୂତନ ଭାବରେ କରାଯିବ?
ନାଇଁ, ଆମର ଦୁଇ ସେଟ୍ ଯେହେତୁ ଅଛି, ଗୋଟେ ନୂଆ ସେଟ୍ ତିଆରି କରାଯିବ ଏବଂ ଯେଉଁଠି ପୁରୁଣା ଅଛି ତାର ମରାମତି ମଧ୍ୟ କରାଯିବ।
7 ଦିନ ନୁହେଁ, ଆକ୍ଚୁଆଲି ଆମର 20ରେ ରଥ ଦେଲା ପରେ 21 ତାରିଖରୁ ମେନ୍ ଡୋରଟି ଖୋଲା ହେବ। ତା ପୂର୍ବରୁ ଟେମ୍ପୋରାରୀ ଡୋର ଏକ୍ଜାକ୍ଟ ସେଇ ଡାଇମେନସନ, ସେଇ ଇଏର ଡିଜାଇନର ଚୋରି ଦ୍ୱାର ସହିତ ଗୋଟେ ବନା ହେବ। କାରଣ ଯାହା ମାଧବନା କହିଲେ, ସେ ଦ୍ୱାର ପହଡ଼ ପଡ଼ିବ, ଯେମିତି ଗୁଣ୍ଡିଚା ପରେ ପହଡ଼ ପଡ଼ିବ, ଯାହା ନୀତି ନିୟମ ଅନୁସାରେ ଇଏ ହଉଥିବ। ତେଣୁ ଟେମ୍ପୋରାରୀ ଦ୍ୱାର କରିକିରି ଆମେ ଏଇଟା ଖୋଲିକିରି ତା ରଥ ପରଦିନ ମେନ୍ ଡୋରଟା ଯେତେବେଳେ ଖୋଲିବୁ, ରେପ୍ଲିକା ଡୋରଟା ସାମ୍ନାରେ ତାକୁ ଲଗେଇକିରି ତାପରେ ୟାର ପର୍ଯ୍ୟାୟକ୍ରମ କାମ କରିବୁ। ଯେତେବେଳେ ବାହୁଡ଼ାରେ ମହାପ୍ରଭୁ ଏଠି ପଳେଇ ଆସିବେ, ସେଇ ଜାଗାଟାରେ ଏଗେନ୍ ଆମର ମନ୍ଦିର ଭିତରୁ ସେବା ପାଇଁ ସେବାୟତ ମାନେ ଆସିବେ, ନୀତି ସେଇଠୁ ରଥ ଉପରେ ଆରମ୍ଭ ହେଇଯିବ। ତେଣୁ ଆମକୁ ଟାଇମ୍ ଦିଆହେଇଛି ବାହୁଡ଼ା ଭିତରେ, ମାନେ 21ରୁ ବାହୁଡ଼ା ଭିତରେ ଟୋଟାଲ ଟାଇମ୍ ଦିଆହେଇଛି କରିବା ପାଇଁ। ମେ ବି ସେଇ ପିରିୟଡ଼ରେ ଆମେ ପବ୍ଲିକକୁ ଡାଇଭର୍ଟ କରିବୁ ନ ଆସିବା ପାଇଁ, ସେବାୟତ ମାନେ ସେବାୟତ ଯିବା ଆସିବା କରିବେ। ସେଠି ସିସିଟିଭି କ୍ୟାମେରା, ପୋଲିସ ଟିମ୍ରେ କମ୍ପ୍ଲିଟ୍ ପ୍ରୋଟେକ୍ସନ କାମ ହେବ, କାରଣ ସେଇଠି ରୂପା ଥିବ, ରୂପା ଡିଜାଇନ ଲାଗୁଥିବ, ଇଏ କରୁଥିବ, ସେ ସବୁ ଆଜି ପୁରା ଡିଟେଲ ଇଏ ହେଇଛି।